ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ଭାବରେ ମକର ପର୍ବକୁ ପାଳନ କରାଯାଉଥିବା ବେଳେ ପିଲାଠୁ ବୟସ୍କ ସମସ୍ତେ ଏହି ପର୍ବକୁ ପ୍ରାୟତଃ ଦୀର୍ଘ 15 ଦିନ ଧରି ପାଳନ କରିଥାନ୍ତି। ସେହି କ୍ରମରେ ସାରସକଣା ବ୍ଲକ ରମାଦେଇପୁର ପଞ୍ଚାୟତ ମାଳଭଞ୍ଜଠାରେ ଚାଲିଥିବା ମକର ମେଳା ଉଦଯାପିତ ହୋଇଯାଇଛି। ତେବେ ସ୍ଥାନୀୟ ପଲ୍ଲୀଶ୍ରୀ ୟୁଥ୍ କ୍ଲବ ଦ୍ୱାରା 17 ବର୍ଷ ହେଲା ଏଠାରେ ଏହି ମେଳାର ଆୟୋଜନ କରାଯାଉଛି। ତେଣୁ ଚଳିତ ବର୍ଷ ଉକ୍ତ ମେଳାର ମୁଖ୍ୟ ଆକର୍ଷଣ ଥିଲା ଆଦିବାସୀ ନୃତ୍ୟ ସାଙ୍ଗକୁ ବିଭିନ୍ନ ଖେଳକୁଦ। ଏପରିକି ଖେଳ ପ୍ରତି ରୁଚି ରଖୁଥିବା ସ୍ଥାନୀୟ ପ୍ରତିଯୋଗୀଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ଭଲିବଲ ଓ ଅନ୍ୟାନ୍ୟ ଖେଳ ଅଧିକ ଆକର୍ଷଣୀୟ ହୋଇଥିଲା। ଏଥିସହିତ ଢାବୁଲ ନୃତ୍ୟ ଦର୍ଶକଙ୍କୁ ଆନନ୍ଦିତ କରିଥିବା ବେଳେ କୃତି ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା।
ମକର ମୟୁରଭଞ୍ଜର ଗୋଟେ ଗଣପର୍ବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ପର୍ବ ସମସ୍ତେ ମାନନ୍ତି ଏବଂ କାୟମନ ବାକ୍ୟରେ ମାନନ୍ତି। ଏଇଟା ଗୋଟେ ହେଉଛି ଭାଇଚାରାର ପର୍ବ, ସମ୍ପର୍କର ପର୍ବ ଏବଂ ଏଇଟା ଗୋଟେ ଆନନ୍ଦର ପର୍ବ। ଏହି ପର୍ବକୁ ଆଖି ଆଗରେ ରଖି ଆମର ଅଞ୍ଚଳବାସୀ ନାନା ପ୍ରକାର ମେଳା, ଟୁସୁ ମେଳା, କାଠି ନାଚ, ଡାବୁଲ ନାଚ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ପ୍ରତ୍ୟେକ ଲୋକଙ୍କର ମନୋରଞ୍ଜନ ପାଇଁ ସେମାନେ ଆଜି ନାହିଁ, ଏଇଟା ଆବାହମ କାଳରୁ କରିଆସୁଛନ୍ତି। ଯେମିତି ଗତ ପରଦିନ ପାଖରୁ ପଲ୍ଲୀଶ୍ରୀ ୟୁଥ୍ କ୍ଲବ୍ ମାଣଭଞ୍ଜଠାରେ ସ୍ପୋର୍ଟସ୍ ଏବଂ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଏହି ପଲ୍ଲୀଶ୍ରୀ ୟୁଥ୍ କ୍ଲବ୍ ଆଜିକୁ 1981 ମସିହାରୁ ଏହାର ଜନ୍ମ ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ରତିକାନ୍ତ ମହାନ୍ତ ଏବଂ ଖଇରା ମହାନ୍ତ। ବର୍ତ୍ତମାନ ଖଇରା ମହାନ୍ତ ଆମ ଗହଣରେ ନାହାନ୍ତି, ସେ ସ୍ୱର୍ଗବାସ ଯାଇଛନ୍ତି। କିନ୍ତୁ ଏଇ ମାଣଭଞ୍ଜ ଜାତୀୟ ସ୍ତରର ଖେଳାଳିମାନଙ୍କୁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରୁଥାଏ। 3 ଦିନିଆ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହୁଏ। ଜାତୀୟ ସ୍ତରର ଖେଳାଳି ସବୁ ଆପଣଙ୍କର ହରିୟାଣା, କେରଳ ଏବଂ ଟିସ୍କୋ, ଭୁବନେଶ୍ୱର ଏଜି କ୍ଲବ୍, ବଲାନୀ, ବିଭିନ୍ନ ବିଭିନ୍ନ ପ୍ରକାରର ପ୍ଲେୟାର, ଭଲ ଭଲ ଟୁର୍ଣ୍ଣାମେଣ୍ଟ ଭଲିବଲର ପ୍ଲେୟାର ସମସ୍ତେ ଆସି ଏଠି ଅଂଶଗ୍ରହଣ କରନ୍ତି ଏବଂ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହଜାର ହଜାର ଦର୍ଶକକୁ ନେଇକରି ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୁଏ। ତତ୍ ସଙ୍ଗେ ସଙ୍ଗେ ସ୍ପୋର୍ଟସର ମଧ୍ୟ ଆୟୋଜନ ଥାଏ। ଆପଣଙ୍କର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଦର୍ଶକ ଏବଂ ପ୍ରତ୍ୟେକ ଖେଳାଳିଙ୍କର ରୁଚିକୁ ନେଇକରି ସ୍ପୋର୍ଟସ ଆୟୋଜିତ ହୋଇଥାଏ ଏବଂ ପ୍ରତ୍ୟେକ ଦର୍ଶକ ତାଙ୍କର ମନୋରଞ୍ଜନର ଖୋରାକ ସେମାନେ 3 ଦିନ ବ୍ୟାପୀ ସେମାନେ ମନୋରଞ୍ଜନର ଖୋରାକ ନେଇଥାନ୍ତି। ଏବଂ ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି ମକର ପର୍ବ ଆପଣଙ୍କର ଭାଇଚାରାର ପର୍ବ। ପ୍ରତ୍ୟେକ ଲୋକଙ୍କର ସାଙ୍ଗରେ ପରିଚୟର ଆଦାନ ପ୍ରଦାନ ହୁଏ ଏବଂ ପ୍ରତ୍ୟେକ ଲୋକ ତାଙ୍କର ଦୁଃଖ, ସୁଖ, ସୁବିଧା ଅସୁବିଧା, ନାନା ପ୍ରକାର ଜୀବନର ଅନୁଭୂତି ତାଙ୍କର ସାଙ୍ଗସାଥି ଏବଂ ପ୍ରିୟାପ୍ରୀତି ସାଙ୍ଗରେ ସେମାନେ ତାଙ୍କର ବାଟନ୍ତି ଏବଂ ମକରକୁ ନେଇ ସେମାନେ କମ୍ ସେ କମ୍ 15ରୁ 20 ଦିନ, ଜାନୁଆରୀ ମାସଟା ସମ୍ପୂର୍ଣ୍ଣ ଭାବରେ ମକରକୁ ନେଇକି ସେମାନେ ଆନନ୍ଦ ଏବଂ ଉଲ୍ଲାସ ଲାଭ କରନ୍ତି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।